ଓଡ଼ିଶା ବିଧାନସଭାରେ ଯେଉଁ ରାଜନୈତିକ ଡ୍ରାମା ଚାଲିଛି, ସେଥିରେ କିଏ ସମ୍ବିଧାନ ଉଲ୍ଲଂଘନ କରୁଛି, କିଏ ଗଣତନ୍ତ୍ରର ସୁରକ୍ଷା କରୁଛି, ତା ନିଶ୍ଚିତ ବିବାଦୀୟ ଘଟଣା। କିନ୍ତୁ ଗୋଟିଏ କଥା ସ୍ପଷ୍ଟ ହୋଇଛି ଯେ ବିଧାନସଭାର ଏ ନାଟକରେ କଂଗ୍ରେସ ବାଜି ମାରି ନେଇଛି ଆଉ ବିଜେଡି ଜଳକା ହୋଇକି ଅନାଇଛି। ତେବେ ଗତକାଲି କଂଗ୍ରେସ ବିଧାୟକଙ୍କ ଉପରେ ବାଚସ୍ପତିଙ୍କ କାର୍ଯ୍ୟାନୁଷ୍ଠାନ ପ୍ରତିବାଦରେ ସବୁ ଦଳୀୟ ନେତା ଏକା ହୋଇକି ପୁରା ଗଣମାଧ୍ୟମର ଧ୍ୟାନ ଆକର୍ଷଣ କରିଥିଲେ। ତେବେ ଆଜିର ଘଟଣା ମଧ୍ୟ ଆହୁରି ସାଂଘାତିକ। ରଣକ୍ଷେତ୍ର ପାଲଟିଲା ଲୋୟର ପିଏମଜି। ପୋଲିସ ଉପରକୁ ଟେକା ପଥର ନୁହେଁ, ଅଣ୍ଡା, ଟମାଟୋ, ପାଣି ବୋତଲ ମଧ୍ୟ ଫିଙ୍ଗା ହେଇଛି। ଯାହା ପାରିଛନ୍ତି ତାହା ଫୋପାଡ଼ିଛନ୍ତି ପୋଲିସ ଉପରକୁ। ତେବେ କଂଗ୍ରେସ କର୍ମୀଙ୍କ ଆନ୍ଦୋଳନ ଉଗ୍ର ରୂପ ନେବାରୁ ସୃଷ୍ଟି ହୋଇଥିଲା ଅଭାବନୀୟ ପରିସ୍ଥିତି। ତେବେ ମିଡିଆର ଲାଇଭ୍ କଭରେଜ, ଖବରକାଗଜ ସବୁଠି କଂଗ୍ରେସ ଖବର ଛାଇ ହୋଇ ରହିଛି। ଏପରିକି ଆଜି ମଧ୍ୟ କଂଗ୍ରେସର ଆନ୍ଦୋଳନ ଦେଖି ବିଜେଡି ନେତାଙ୍କ ଅକଲ ଗୁଡୁମ ହୋଇଯାଇଛି। ବୁଦ୍ଧି ହଜିଗଲା ପରେ ଏବେ ବିଜେଡି ନେତାଙ୍କ କଥାରେ ତାଳମେଳ ମଧ୍ୟ ରହୁନି। ତେବେ ବିଧାନସଭାରେ କଂଗ୍ରେସ ସପକ୍ଷରେ କହିବେ କି ବିରୋଧରେ ଯିବେ ନେତା, ସେ ନେଇକି ନିଜର ବୁଦ୍ଧି ବାଟ ମଧ୍ୟ ତାଙ୍କୁ ଦିଶୁନି। ବରିଷ୍ଠ ନେତା ଅରୁଣ ସାହୁ କହୁଛନ୍ତି, କଂଗ୍ରେସ ଯାହା କରୁଛି ତା ସରକାରୀ ଦଳକୁ ସୁହାଉଛି। ରାଜନୈତିକ ସମୀକ୍ଷକଙ୍କ କହିବା ଅନୁସାରେ ବିଜେଡି ବିରୋଧୀ ଦଳର ଭୂମିକା ତୁଲାଇ ପାରୁନି, ଯେଉଁଥିପାଇଁ ମାଇଲେଜ ନେଉଛି। ତେବେ ଭୋକରେ ତାଟିଆ କାମୁଡ଼ିବା ଭଳି ବିଜେଡି କଂଗ୍ରେସ ରଣନୀତିକୁ ଭୁଲ ଦର୍ଶାଉଛି। ସେପଟେ ବିରୋଧୀ ଦଳ ଉପନେତା ଓ ମୁଖ୍ୟ ସଚେତକ କଂଗ୍ରେସ ବିଧାୟକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗୃହରେ ସମାଲୋଚନା କରିଛନ୍ତି। ହେଲେ ଗତକାଲି ବିଧାନସଭାରେ ଯାହା ହେଲା ତାକୁ ଦେଖିଲେ ଆଜି ଗୃହ ଚାଲିବା ପରି ଲାଗୁନଥିଲା। ତେବେ ଆଜି ମଧ୍ୟ ତାଠୁ ଆହୁରି ସାଂଘାତିକ ପରିସ୍ଥିତି ଦେଖିବାକୁ ମିଳିଥିଲା। ମାରପିଟଠୁ ଆରମ୍ଭ କରି ଏମିତିକି ଯେଉଁ ସାମ୍ବାଦିକ ଥିଲେ ତାଙ୍କୁ ମଧ୍ୟ ଢେଲା ପଥର ଫିଙ୍ଗା ଯାଇଥିଲା, ଯେଉଁଥିପାଇଁ ସେ ମଧ୍ୟ ଆହତ ହେଇଥିଲେ। ତେବେ କେବଳ ସାମ୍ବାଦିକ ନୁହଁ, ଅନେକ ନେତା, ମନ୍ତ୍ରୀ, ନେତା ମଧ୍ୟ ଆହତ ହୋଇଛନ୍ତି। ହେଲେ ବିଜେଡିର ଆଭିମୁଖ୍ୟ ବି ସରକାରୀ ଦଳକୁ ସୁହାଇଲା ଭଳିକି ଏଠି ଲାଗୁଛି। ବିଧାନସଭାରେ ବିଜେଡି ବିଧାୟକଙ୍କ ସଂଖ୍ୟା 51 ଆଇବି। ଯେଉଁଭଳି ଭାବରେ ଆକ୍ରମଣାତ୍ମକ ହେବା କଥା ଦଳଠାରେ ତା ଦେଖିବାକୁ ମିଳୁନି, ଯେଉଁଥିପାଇଁ ଏବେ ବିଧାନସଭାରେ ପ୍ରକୃତ ବିରୋଧୀ ଦଳ କିଏ ତାକୁ ନେଇ ବର୍ତ୍ତମାନ ପ୍ରଶ୍ନ ଉଠିବା ସ୍ୱାଭାବିକ ମଧ୍ୟ। କିନ୍ତୁ ଏବେ କଂଗ୍ରେସ ଯେଉଁଭଳି ଭାବରେ ଚାପା ସୃଷ୍ଟି କରୁଛି, ଯେଭଳି ଭାବେ ପ୍ରତିବାଦ କରୁଛି, ଇଏ କୋଉଠି ନା କୋଉଠି ବିଜେଡିକୁ ସାଇଡ୍ କରିକି କଂଗ୍ରେସ ଏବେ ବିରୋଧୀ ଦଳ ଭଳିଆ ପୁରା ଜଣାପଡୁଛି। ଯଦିଓ କଂଗ୍ରେସ ଯାହା କରୁଛି ତାକୁ ସମସ୍ତେ ଗ୍ରହଣ କରିପାରୁନାହାନ୍ତି, ଯଦିଓ ତାଙ୍କ ଉଚ୍ଚାରଣ ଆଚରଣରେ କୌଣସି ପରିବର୍ତ୍ତନ ରହୁନି, ଉଚ୍ଚାରଣ ଆଚରଣ ନିହାତି ଭାବରେ ଏ ଗୋଟେ ବିଶୃଙ୍ଖଳିତ ରହୁଛି, କିନ୍ତୁ ଦଳ ମାତ୍ର 14 ଜଣ ବିଧାୟକରେ ଗୋଟିଏ ପ୍ରସଙ୍ଗରେ ସରକାରକୁ ଗତ 17 ଦିନ ହେଲା ଘେରିବା ଇଏ ଗୋଟେ ଛୋଟ କଥା ନୁହେଁ। ତେବେ ଯାହା ଜଣାପଡୁଛି, ଆଗାମୀ ଦିନରେ ବିଜେଡିକୁ ଚକମା ଦେଇକି ସରକାର କରିବାକୁ ଜୋରଦାର ପ୍ରସ୍ତୁତି ଚଳାଇଛି କଂଗ୍ରେସ। ତେବେ ଯେଉଁଭଳି ଭାବରେ ଲୋକଙ୍କ ସ୍ୱାର୍ଥକୁ ନେଇକି ପ୍ରତିବାଦର ସ୍ୱର କଂଗ୍ରେସ ଉଠାଉଛି, ଆଗାମୀ ଦିନରେ ବିଜେଡିକୁ ଧୂଳିସାତ ମଧ୍ୟ କରିପାରେ।